ପୁଣି ଗତକାଲି ଦ୍ୱିତୀୟ ଦିନର ରଥ ଟଣା ବେଳେ ଘଟିଲା ଅଘଟଣ, ଯେଉଁଭଳି ଅଘଟଣ ଆଗରୁ କେବେ ହୁଏତ ଘଟିନଥିଲା। ତେବେ ବଳଭଦ୍ରଙ୍କ ରଥ ଟଣା ବେଳେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି ହରିବୋଲ ହୁଳହୁଳି ଘଣ୍ଟ ଘଣ୍ଟା ବଦଳରେ ଶୁଭିଥିଲା ବୁକୁ ଫଟା ଚିତ୍କାର। ଚିତ୍କାରରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ଆମକୁ ବଞ୍ଚାଅ ବଞ୍ଚାଅ କହି ହାତ ଯୋଡ଼ି ବ୍ୟାକୁଳ ହେଉଥିଲେ ଭକ୍ତ। ହେଲେ କେହି କାହା କଥା ଶୁଣିବା ଅବସ୍ଥାରେ ନଥିଲେ। ପୋଲିସ ପାଇଁ ବି ଏଭଳି ପରିସ୍ଥିତିକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଥିଲା। କାନ୍ଦ ବୋବାଳି ସାଙ୍ଗକୁ ଶୁଭୁଥିଲା ବିକଳ ଚିତ୍କାର। ପୋଲିସ କି ସେବାୟତ, ସମସ୍ତଙ୍କର ଅସହାୟ ପରିସ୍ଥିତି। ଚାହିଁଲେ ବି ଏଭଳି ସ୍ଥିତିକୁ କେହି ଅଟକାଇ ପାରିଲେନି। କେବଳ ଠେଲା ପେଲାରେ ତଳେ ପଡ଼ି ଯାଉଥିବା ଭକ୍ତମାନଙ୍କୁ ଯାହା ଦୟନୀୟ ଅବସ୍ଥାରେ ଉଠେଇ ଆଣିବାରେ ସକ୍ଷମ ହୋଇଥିଲେ ପୋଲିସ, ତଥାପି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଠାତ୍ ହୁ ହୁ ହୋଇ ମାଡ଼ି ଆସିଲା ଜନସମୁଦ୍ର, ଆଉ ତାପରର ପରିସ୍ଥିତି ଥିଲା ଅତି ଭୟଙ୍କର। ଦଳା ଚକଟା ସାଙ୍ଗକୁ ଠେଲାପେଲା, କିଏ ତଳେ ପଡ଼ି ଯାଉଥିଲା ତ ଆଉ କିଏ ଅଣନିଶ୍ୱାସୀ ହୋଇ ଚେତାଶୂନ୍ୟ ହୋଇଯାଉଥିଲା। ସବୁଆଡ଼େ ଶୁଭୁଥିଲା ଖାଲି ଚିତ୍କାର ଆଉ ଚିତ୍କାର। ଆଉ ଏସବୁ ଭିତରେ ଘଟିଲା ଏକ ବଡ଼ ଅଘଟଣ। ହଠାତ୍ ଯେତେବେଳେ ବଡ଼ ଭାଇ ବଳଭଦ୍ରଙ୍କ ରଥ ବଡ଼ ଦାଣ୍ଡରୁ ଶରଧାବାଲି ଅଭିମୁଖେ ଯାଉଥିଲା, ସେହି ସମୟରେ ହଠାତ୍ ସୁ ସୁ ହୋଇ ମାଡ଼ି ଆସିଥିଲା ଜନସମୁଦ୍ର, ଆଉ ତାପରେ ହୋଇଥିଲା ଦଳା ଚକଟା। ଯିଏ ଯାହାକୁ ପାରିଲା ଦଳି ଚକଟି ଦେଲା। ଆଉ ଏଭଳି ପରିସ୍ଥିତିରେ ଅନେକ ଅଣନିଶ୍ୱାସୀ ହୋଇ ଚେତାଶୂନ୍ୟ ହୋଇଯାଇଥିବା ବେଳେ 3 ଜଣ ଭକ୍ତଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି, ଆଉ ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆହତ ହୋଇଥିବା ଭକ୍ତ ହେଲେ ଅମିତ କୁମାର ନାୟକ। ଅମିତ ନିଜ ସାଙ୍ଗସାଥୀମାନଙ୍କ ସହିତ ରଥଯାତ୍ରା ବୁଲିବାକୁ ଆସିଥିଲେ। ହେଲେ ରଥଯାତ୍ରା ଦେଖିବାକୁ ଆସି ହୋଇଛନ୍ତି ଏଭଳି ଏକ ଅଘଟଣର ଶିକାର। ଅମିତଙ୍କ ଘର ବେଳଗୁଣ୍ଠା ବ୍ଲକ ଭଞ୍ଜନଗର। ସେପଟେ ଅମିତଙ୍କ ସହିତ ଆସିଥିବା ତାଙ୍କ ସାଙ୍ଗ ସହିତ ଏକାଧିକ ବ୍ୟକ୍ତି ଦଳା ଚକଟାରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ରଥ ଟାଣିବା ବେଳେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଆଉ ଏଭଳି ଏକ ଅଘଟଣ ଘଟିବାକୁ ନେଇ ପ୍ରଶାସନକୁ ଦାୟୀ କରିଛନ୍ତି ଆହତ ହୋଇଥିବା ଭକ୍ତ। ପୁରୀରୁ ଶଶାଙ୍କ ଶେଖରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।